ଟୁଗୁଣୁ, କମ୍ here ଟୁଗୁଣୁ। ଗୁଡ୍ ଇଭିନିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ଏବେ ମୁଁ ଚାଲିଲି କ'ଣ କରିବା, ଆମମାନଙ୍କ ରୁଟି ହେବନି, ଆଉ ସମସ୍ତେ ପିଠା ଖାଇଦେବେ, ଆଉ ଛୁଆମାନଙ୍କ ପାଇଁ ରୁଟି ହେବ। ମୁଁ ଯାଉଛି ସାଙ୍ଗେ ସାଙ୍ଗେ ଅଟା ଚକଟି ଦେବି, ଆଉ ଭାଉଜ ମୁଁ ସେକିକି ରୁଟି ସେକି ଦେଇ ତାଙ୍କ ଛୁଆଙ୍କର ପକେଇଦେବୁ। ବାସ୍, ଡାଲମା ଅଛି। କ'ଣ ନେଲେ ଧନକୁ? ପିଠା ଡାଲମା ସମସ୍ତେ ଖାଇବେ, ଚକୁଳି ପିଠା ଡାଲମା କି କାକରା ବି ଅଛି, ଆରିସା ପିଠା ଅଛି, ଆଉ ସୁଜି ପିଠା ଅଛି, ସବୁ ପ୍ରକାର ପିଠା ଅଛି, ଯିଏ ଯାହା ଖାଇବେ। ଆଉ ମାଣ ବି ଆଜି ଉଜା ହେବ, ତ ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଚାଲି ଚାଲି ଧନ, ଚାଲି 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 ଧନ, ଚାଲି ଚାଲି ଠାକୁରଙ୍କ ପାଖକୁ। ତୁ ଠାକୁରଙ୍କ ପାଖକୁ ଆସିଛି ନା? ହଁ, ଆସିଥିଲା। ହେଇଲୋ, ଠାକୁର ଉଠି ଉଠି କରିଦେବେ ଏବେ, ଉଠି ଉଠି ହେଇଯିବେ ଠାକୁର। ଠାକୁର ଉଠି ଉଠି ହେଇଯିବେ ଧନ। ଠାକୁରଙ୍କ ପାଇଁ କ'ଣ ହେଉଛି? ପଣା ହେଉଛି, ପଣା ହେଉଛି। ଠାକୁର ଖାଇକି ବିସର୍ଜନ ନେବେ। ଟିଣିଂ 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 ଟିଣିଂ। ଖାଲି ଗୁଡ଼ କଦଳୀ ପଣା।
ଛେନା ନଡ଼ିଆ ସବୁ ପଡ଼େ ଯେ।
ହଁ।
ସେ ରଖିନାହାନ୍ତି ଆଉ।
ଆଚ୍ଛା।
ପଣା ଦେଇକି ଆଉ ସେ ଭୋଗ ଯୋଉ ଅଛି ତାକୁ ମିଶେଇଦେବି ଆଉ।
ହଁ, ସାରାର କାମ କାଲି ରାତିଠୁ ସବୁ କାମ ଆଜି ଶେଷ, ଆଜି ସବୁ ଶେଷ।
ପଣା ଦେଇକି ଆସ, ତାପରେ
ଚୁପ୍ ଧନ, ଏଇ ଧନ ଧନ, ଠାକୁର ରାଗିବେ। ଛେନା ଯାଉ ଆସିଗଲା। ଓଲୋ, କଣ ହେଲା? ହୋଲୋ। ପାଟି କରନା, ପୂଜା ହଉଛି, ପାଟି କରନା ଜମା। ଏବେ ପୂଜା ହଉଛି, ପାଟି କରନା। ଆଚ୍ଛା, ଜାଣିକି ସେମିତି ହଉଛି ହେଲା, ଇଣ୍ଟେନସନାଲ। ଏବେ ହଇରାଣ କରୁଛି ଜାଣିକି। ତୁ ଧରିବନି ତ ମତେ ଇଏ, ଏବେ ଏମିତି ରଡ଼ିବି ଧରିବ ବାଧ୍ୟ ହେଇକି। ତାକୁ କଣ ଜ୍ୱର ହେଇଛି? ଏମିତି ଶୁଖିଲା କଣ ହେଇଗଲା ହଠାତ୍ ପୁରା?
ଶୁଖିଲା ନାଇଁ, ଭଲ ଲାଗୁନି ଆଉ।
ଭଲ ଲାଗିବନି। ରାତିରୁ ଉଠିଲଣି, ସବୁ ଗାଧେଇଲଣି ନା, 3 ଘଣ୍ଟା ଲେଖା ଶୋଇ ପଡ଼ିଲେ ଭଲ ଲାଗିବ। ତାପରେ
ପୁରା ତମ ଆଖି ସବୁ ପଶିଗଲାଣି।
ରୁଟି କରିଦେଇକି ଆକୁ ନେଇଯାଅ, ଯିଏ ଯୁଆଡ଼େ ଶୋଇପଡ଼ ସବୁ, ତାପରେ ଉଠିବ।
ଚୁପ୍।
କେହି ଏଗୁରା ତ ଶୋଇକି ଉଠୁଛନ୍ତି 10ଟା 11ଟା ରାତି, ନହେଲେ ଏଗୁରାକ ଶୋଇବେନି।
ଯା ଏଠୁ। ତମ ଆଖି କାହିଁ ପୁରା ଦେଖାଯାଉଛି ଫୁଲିଲା ଫୁଲିଲା, ଗଳିଗଲା ପୁରା ପୁରା। ଚୁପ୍। ଯା।
ତାକୁ ଡାକିକି ଆଇଲି, ମୁଁ କହିଲି ତୋ ପାଠ ଅଛି ଯଦି କରିବୁ ତାହେଲେ ସେ ସେଠି ଶୋଇଥିବ।
ପାଠ ଥାଉ।
ପାଠ
କାଲି ହବ, ଆଉ ପାଠ କରିବାକୁ ଆଉ ନାହିଁ।
ଆଉ ବଳ ନାହିଁ ବାଡ଼େଇବା ପାଇଁ, ସତ କଥା।
ସେ ଉପରେ କଲେ କିଛି ନାହିଁ, ଉପରେ ଶୋଇବ।
ହୁଁ।
ଆଉ କଣ ସରି?
କ'ଣ ଆଇସ୍କ୍ରିମ୍ ଅଛି ଡେଲ୍ଟାରେ?
ସବୁ ଅଛି।
ସେ ତମେ ଖାଇବ? ଆରେ ଖାଅ ଟିକେ, ଭଲ ଲାଗିବ, ଶାନ୍ତି ଲାଗିବ, ସିରିୟସଲି ଫ୍ରେଶ୍ ଲାଗିବ। କ'ଣ ଅଛି? କ'ଣ କ'ଣ ଅଛି?
କୋନ୍ ଅଛି, ସବୁ ପ୍ରକାର ଅଛି।
କୋନ୍ ନେଇ ଆସିବ ଗୋଟେ, କୋନ୍ ଦୁଇଟା।
ଯାହା ଥିବ।
ଭ୍ୟାନିଲା ଫ୍ଲେଭର।
ଭାଇ ଥିଲେ ଆଣିବେ,
କୋନ୍ ନେଇ ଆସିବ ତ?
ହଁ, ଭ୍ୟାନିଲା ଫ୍ଲେଭର ଆଣିବ, ଭାଇକି କହିବ ହେଲା।
ଭାଇ ଥିଲେ ଆଣିବେ।
ଭ୍ୟାନିଲା ଫ୍ଲେଭର ଦେଖିକି ନେଇକି ଆସିବ ହେଲା।
ଏଇ ଚାରିଟା।
ଚକୋଲେଟ୍ ଫ୍ଲେଭର ଗୋଟେ ଭାଇ, ଚକୋଲେଟ୍ ଫ୍ଲେଭର। ତମର କେଉଁ ଫ୍ଲେଭର?
ହୁଁ।
ତାର କେଉଁ ଫ୍ଲେଭର? ଚକୋଲେଟ୍ ହଉ, ଭ୍ୟାନିଲା ଯାହା ହଉ ନେଇକି ଆସିବ। ଷ୍ଟ୍ରବେରୀ ଆଣିବନି, ଷ୍ଟ୍ରବେରୀ ତମେ କିଏ ଖାଇବ? ଷ୍ଟ୍ରବେରୀ ନାହିଁ, ଚକୋଲେଟ୍ କିମ୍ବା ଭ୍ୟାନିଲା ଯାହା ଥିବ ନେଇକି ଆସିବ। ଯାହାରେ ଜୀବନ ତୋ ହାତରେ।
ଏ ଯୋଉ ପେଟିର ନେଇ ଆସିବି ଚକୋଲେଟର ଖାଲି।
ହଁ, ଯେଉଁ ସେ କୋନ୍ ହଉ କିମ୍ବା ଏତିକି ବଡ଼ ଯେଉଁ ଡବା ବାଲା ସେଗୁଡ଼ା ହଉ, ଯେଉଁ ଫ୍ୟାମିଲି ପ୍ୟାକ୍।
ଯୋଉଟା ଡବା ଭଳିଆ ଯୋଉଟା। ନାଇଁ, ସେ
ନାଇଁ ନାଇଁ, ଫ୍ୟାମିଲି ପ୍ୟାକ୍ ଆଣିବନି। ଫ୍ୟାମିଲି ପ୍ୟାକ୍ ଅଛି ଏଠି?
ହଁ, ମିଳେ ଯେ, ଏଥିରେ ଥିବ କି ନଥିବ।
ଯେଉଁ ଭ୍ୟାନିଲା ଥିବ ନା ଥିବ, କୋନ୍ ବାଲା ନେଇ ଆସିବ, ଛୋଟ କି କୋନ୍ ଯାହା ବି ଥିବ, ଡବା ବାଲା କୋନ୍।
ଯଦି ଭ୍ୟାନିଲାର ଯଦି ଛୋଟର।
ଯେ ଶୁଣୁ, ବାବା ନଥିଲେ ଭାନିଲା ଆଣିବୁନି, ମନା କଲା, ଭାନିଲା ଆଣିବୁନି, ଷ୍ଟ୍ରବେରୀ।
ନାଇଁ, ଭ୍ୟାନିଲା ଷ୍ଟ୍ରବେରୀ। ହଁ।
ହଁ, ଷ୍ଟ୍ରବେରୀର ଦେଖିବି, ତାଙ୍କୁ ପଚାରିବି ଷ୍ଟ୍ରବେରୀର ଯଦି ପେଟି ଥିବ, ମାନେ ଆଗରୁ ଯେମିତି ଛୋଟ ଛୋଟ ଆସେନି ଖୋଳର।
ହଁ, ଷ୍ଟ୍ରବେରୀ ଆଣିବୁନି,
ଆଉ କଣ ଆଣିବି?
ଭାନିଲା, ଚକୋଲେଟ।
ଭ୍ୟାନିଲା ଆଣିବୁ ନା ଚକୋଲେଟ୍ ଆଣିବୁ, ବଟରସ୍କଚ୍ ଆଣିବୁ, ଯାହା ଆଣିବୁ ଆଣିବୁ, ଷ୍ଟ୍ରବେରୀ ଆଣିବୁନି।
ଚକୋଲେଟ ଆଣିପାରିବି?
ହଁ, ଚକୋଲେଟ୍ ଆଣିବୁ, ଯାହା ଥିଲା ଆଣିପାରିବୁ।
ହଉ।
ଭ୍ୟାନିଲା ଚକୋଲେଟ୍ ଏଇ ଦୁଇଟା ରଖି ମନେ ରଖି ଯା। ଆଉ ଯାହା କେବଳ ଷ୍ଟ୍ରବେରୀ ଆଣିବୁନି, ଆଉ ବାକି ଯାହା ଥିବ ଆଣିବୁ ହେଲା। ଷ୍ଟ୍ରବେରୀ ଆଣିବୁନି।
ଶୁଣୁ, ବାବା ଯଦି ନଥିବେ ହେଲା, ବାବା
କୁଲଫି।
ହଁ, କୁଲଫି ତ ଆସିବୁ, ଯାହା ଆଣିବୁ ଆଣିବୁ।
ଶୁଣୁ, ବାବା ଯଦି ନଥିବେ ହେଲା, ଜେଜେଙ୍କୁ କହିବୁ ହେଲା।
ମୁଁ ମଝି।
ହଁ।
ହଁ,
ମୋ ଜେଜେଙ୍କୁ କହିବି ଏ ଯୋଉ ମାଇକୁଡ଼ି ଖାଇବି।
ହଁ।
ଦେଖୁଛ, ମୋ ନାଁ କହିକି ଆଣେ।
ନାଇଁ, ସେ ଯାହା କହିଲା ଠିକ କଥା। ନାଇଁ, ସେ ଯାହା କହିଲା ଠିକ କଥା।
ହଉ,
ଦେବେ ଦେବେ।
ସେ ଭାବିବେ ସିଏ ଖାଇବନି, ତାକୁ ଦେବେନି, ବୁଝିଲୁ?
ଆଚ୍ଛା, ହଁ, ହଉ, ଠିକ ଅଛି, ହଉ ଯା ଆଣିବୁ ଯା। ହଉ ଯା ହେଲେ ଯା, ମୋ ରିଷି ଖାଇବ ଯା।
ରହ, ଜେଜେ ଆସନ୍ତୁ, ସେ ଯାଉଛି।
ହଉ, ଆମର ଏବେ ରୁଟି କରାହବ, ବହୁତ କମ୍ ରୁଟି, ଛୁଆଙ୍କର କେବଳ 5ରୁ 7ଟି ରୁଟି ନା କେତେଟା ହେବ?
ଚାରିଟା।
ଆଉ ସବୁ ଅଟା ରଖିଦେବା।
ଆଉ
ହଉ, ତାହେଲେ ଅଟା ଟିକେ ଅଧିକା ଗୁଳା ହେଇଗଲା ତ ରଖା ହେଇଯିବ। ଏତିକି ରୁଟି ମାତ୍ର ଛୁଆଙ୍କ ପାଇଁ ହେବ। ତିନିଟା ଛୁଆ, ଜଣେ ଖାଇବ ନାହିଁ, ଛତୁଆ ଖାଇବ ପଛେ ରୁଟି ଖାଇବନି। ଆଉ
ମୋର କିନ୍ତୁ ଉଠେ ନା, ମୁଁ ବଦଳି ସାରିଛି।
ହଁ, କାହିଁକି ତମେ କେଡ଼େ ସୁନ୍ଦର, କିନ୍ତୁ ତମେ ଜର ଭଳିଆ ଦେଖାଯାଉଛ ଆଜି। ଏବେ ପୁରା ଜର ଜର, ଯେମିତି ଆଖି ଫୁଲି ଯାଏନି ସେମିତି ତାଙ୍କ ଏବେ ଏତେ ଟାୟାର୍ଡ ହେଇଯାଇଛନ୍ତି, ଆଖି ପୁରା ଏଥିରେ ଫୁଲି ଯାଇଛି।
ରିଷି ଗଲେ ଉପରକୁ ଯାଇଛି।
ଓହ, ମୁଁ ଖାଲି ରୁମକୁ ଯିବି, ଖାଲି ଆଁ କରି ଶୋଇପଡ଼ିବି ହେଲା।
ହଁ, ଗୁବୁକୁ ଯାଉଛି, ତା ବାବାଙ୍କୁ କହିବି, ଗୁବୁକୁ ଆସି ନେଇଯିବେ।
ଆଚ୍ଛା ହଉ, ମୁଁ ରୁଟି କରିଦିଏ ଜଲ୍ଦି ଜଲ୍ଦି।
ଗୁବୁ ଯାଇ ଥଣ୍ଡାରେ ଟିକେ ନେଲେ ସବୁ ଥଣ୍ଡା।
ଓ, ସେ ମାରିବ ତାକୁ ରେ।
ନାଇଁ, ବାଡ଼ିବେନି, ସେ ବହୁତ ଖେଳନା ଅଛି, ସେ ପକେଇ ଦେଇଥିବ ସବୁ ଖେଳ।
ହୁଁ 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 ଇଏ କାଇଁ ସେ ଡ୍ରପ୍ ଖାଉଛି ନା ସେ?
ନାଇଁ, ସିରପ ଖାଉଛି।
ସରି, ହଁ ସେ ହଁ ସେ ବଡ଼ ହେଲା।
ସେଟା ଖାଉ ଦେଖା, ସେ ଥାଉ, ସେ ଥିଲା ବା, ଏଇ ଆଜି ଢାଳିଦେଲା ତାକୁ।
ହୁଁ
ଯୋଉ ସେଇ ଘରେ ସବୁ ରଖିଥିଲେ, ଢଳା ଢାଳି କରିଦେଇଛି।
ହୁଁ, ଛୁଆଙ୍କର ରୁଟି ପକା ହଉଛି।
ଗରମ ପଣା ପିଇବୁ।
ଗରମ ପଣା ପିଇବ କହୁଥିଲା, ଯାଅ ପିଇବ ଯା।
ଆଉ ପିଇବିନି, ତଣ୍ଟି ଦରଜ ହେଇଯିବ।
ଶାନ୍ତି ଲୋ।
ମୋ ବେକ ଫେକ ଏମିତି ଚିପିଲେ ଦରଜ ଲାଗୁଛି।
ହୁଁ, ଥଣ୍ଡା ହେଲାଣି।
ଏଇ
କ୍ୟାପ୍ ଦେଇଦିଅ, ଆଉ ପିଇବିନି।
ଚିପିଲେ ଏଗୁଡ଼ା ଦରଜ ଅଛି।
ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 8:10। 8:10ରେ ଆମର ଏବେ ଚାହା ହେଉଛି। ହେଇରେ, ତମ ପାଖକୁ ଗଲା। ଆରେ ଆରେ,
ସେ ତାକୁ ପଟଉଥିଲା ଆଉ ପଟେଇଲା ଆଉ।
ତ ଏବେ ଚାହା କରୁଛି। ଅଦା ପୁରା ପକଉଛି ପୁରା ଏତେ, ଗୋଲମରିଚ, ଅଦା। ମୋତେ ଚାହା, ରେଡ଼୍ ଲେବୁଲ୍ ଚାହା ବହୁତ ଭଲ ଲାଗେ। ରେଡ଼୍ ଲେବୁଲ୍ର ବଡ଼ ବଡ଼ ଦାନା ଚାହା ହିଁ ଭଲ ଲାଗେ, ତାର ସ୍ମେଲଟା ଅଲଗା ପ୍ରକାର। ହା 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 ହା। ଟିକେ ସମୟ ଫୁଟେ, ମୁଁ ବହୁତ ସମୟ ଚାହା ଫୁଟାଏ। ମୋତେ ଚାହା ଯେତେ ଫୁଟିବ ସେତେ ଭଲ ଲାଗେ। ହଉ, ଜଲ୍ଦି ଜଲ୍ଦି ଚାହା ହେଇଯାଉ, ରୁମ୍କୁ ପଳେଇବା। ଆଉ ଚାଏ ଅଳ୍ପ ଚା ପିଉଛି, କାହିଁକିନା କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇ ଦେଇଥିଲି ତ, ସେଥିପାଇଁ ଅଳ୍ପ ଚା। ତ ମୁଁ ଏବେ ପଳେଇବି ରୁମ୍କୁ। ସମସ୍ତେ ପଳେଇଲେଣି ନିଜ ନିଜ କାମରେ। ମୁଁ କେବଳ ଖୁଡ଼ିଙ୍କ ପାଇଁ ଚା ରଖିଦେଲି, ଏବେ ଚାଲିବି। ଆତ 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 ଆଛ ଆସ, ଆମ୍ ଆସ, ତମ୍ ହୁଁ ଆସ ଆସ।
ମୋ ଝିଅ ପଡ଼ିଯିବ।
ଓଲୋ ଆଲୋ ଆ ଆଲୋ
ଠକିଲା ଡେଇଁ ପଡ଼ିବ।
ଓ ବାଇଆ। ତ ମ୍ୟାଡ଼ାମ୍ ଆମର ଏଠି ପଛରେ ଶୋଇପଡ଼ୁଛନ୍ତି। ଆଉ ଏବେ ଟାଇମ୍ ହେଇଗଲାଣି ପାଖାପାଖି 9ଟା ବାଜିବ ବୋଧେ। ଆଉ ସେ ଶୋଇଛି, ଉଠିବନି ଏବେ, ଅଧଘଣ୍ଟା ଖଣ୍ଡେ ପରେ ଉଠିବ, ତାପରେ ରୁଟି ଖାଇବ। ରୁଟି ଖାଇଲା ପରେ ସମସ୍ତେ ଗଡ଼ୁଛନ୍ତି ସବୁ ନିଦରେ, ହଁ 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 ଶୋଉଛନ୍ତି। ଥକି ଯାଇଛନ୍ତି ନା ରାତିରୁ ଉଠିକି ସବୁ କାମ କରିକି। ଆଉ ଗୋଟେ ଦିନ ଯେହେତୁ ଯେଉଁ ପୂଜା ହେଉଛି ଗୋଟେ, ମାନେ ଆଜି ହିଁ ପୂଜା, ଆଜି ହିଁ ମାଣ ପୂଜା ହେଉଛି। ଆଉ କିଛି ଜଣ ଫ୍ରେଣ୍ଡସ୍ ପଚାରିଛନ୍ତି ଖଟୁଳି କଥା। ତ ଖଟୁଳି ମାନେ ମୋ ଶାଶୁଘରେ ଖଟୁଳିରେ ମାଣ ବସେନି, ତାଙ୍କର ଅଛି ତଳେ ବସାନ୍ତି। ଆଉ ଯେଉଁ ଯଦି ତାଙ୍କର ପୂର୍ବପୁରୁଷ ଶାଶୁମାନେ ବସେଇ ନଥିବେ ଖଟୁଳିରେ, ତାହେଲେ କୁହନ୍ତି ଯେ ଖଟୁଳିରେ ଆଉ ବସେଇବେନି। ଯଦି ଆମ ଶାଶୁମାନେ ବସେଇବେ ଖଟୁଳିରେ, ଦେନ୍ ଆମେ ବସେଇ ପାରିବୁ, ନହେଲେ ସେମିତି ତଳେ ବସା ହେବ। ଖଟୁଳି ସମସ୍ତଙ୍କର ନଥାଏ, ମୁଁ ଯେତିକି ଜାଣିଛି। ବଟ୍ ଆମ ଘରେ ଖଟୁଳିରେ ଅଛି, ଖଟୁଳିରେ ବସାଯାଏ। ଆପଣମାନେ ଦେଖିଥିବେ ବ୍ଲଗ୍ ନାନୀର। ତ ଏମିତି ସମସ୍ତଙ୍କ ଏରିଆରେ କିଛି କିଛି ଜିନିଷ ଅଲଗା। ଆଉ ତ ମାନେ ଆମ ଏଠି ମୋ ଶାଶୁଘରେ ନାହିଁ ସେମିତି, ଯେଉଁ ଆଜି ହେଲା ତ ଆଜି ପୂଜା ହେଇଯିବ। ଗାଁରେ ବି ଲକ୍ଷ୍ମୀ ପୂଜା, ତ ଗାଁ ଆଜି ଏ ଗାଁରେ ସମସ୍ତଙ୍କର ମାନେ ମାଣବସା ଆଜି ବସେଇବେ, ଆଜି 8ଟା ଭିତରେ ମାଣ ଉଜେଇ ଦେବେ। ଠାକୁର କରିକି, ବଡ଼ ଠାକୁର ଗୋଟେ ଗାଁରେ କରିଛନ୍ତି ମାଆଙ୍କର କରିକି, ମାନେ ସରି ବିସର୍ଜନ କହିଦେଲି, ଆଉ ମାଣ ଉଜେଇ ଦେବେ, ବାସ୍ ଏମିତି। ଆଉ ତ ଆପଣମାନଙ୍କର ପୂଜା କେମିତି ଗଲା କହିବେ। ଆଉ ଆମର ତ ସମସ୍ତେ ପୁରା ଥକି ଯାଇଛନ୍ତି, ସମସ୍ତେ ଆଁ ହେଇକି ପଡ଼ିଛନ୍ତି, ବଟ୍ ମୁଁ ଶୋଉନି, ମୁଁ ଏକାଥରେ ଶୋଇବି ରାତିରେ। ଆଉ କାହିଁକିନା ମୁଁ ଏମିତି ଅଧା ଶୁଏନି, ଖରାବେଳେ ବିଲକୁଲ ଶୁଏନି, ଶୋଇବା ମୋତେ ବହୁତ କଷ୍ଟ। କିନ୍ତୁ ଶୋଇବି ଯଦି ତାପରଦିନ ସକାଳେ ଉଠିବି। ଏପର୍ଯ୍ୟନ୍ତ ଚୁଟି ମୋର ଶୁଖି ନାହିଁ, ସେମିତି ଟେକା ହେଇକି ଅଛି। ମୁଣ୍ଡ ପ୍ରବଳ ପେନ୍ କରୁଛି, ରାତିରେ ଗୋଟେ ମେଡ଼ିସିନ ଖାଇବି, ନହେଲେ ନାକରୁ ପାଣି ଗଡ଼ିବା ଧୀରେ ଧୀରେ ଷ୍ଟାର୍ଟ ହେଲାଣି। ତ ଦେଖିବା, ଅଛି ତ ଇନହେଲର୍ ଜିନ୍ଦାବାଦ। ତ ଇନହେଲର୍ ଛାଡ଼ି ଦେଇଥିଲି, ଏବେ ପୁରା ଅଭ୍ୟାସ ହେଇଗଲା, ଚାରିଆଡ଼େ ପକେଇଛି ଇନହେଲର୍, ପୁରା ଛାଡ଼ି ଦେଇଥିଲି ପୁରା କେତେ ପ୍ରେଗନେନ୍ସି ଫାର୍ଷ୍ଟ ଟ୍ରାଇମେଷ୍ଟରରୁ ଲାଷ୍ଟ ମନ୍ଥ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି, 2 ବର୍ଷ ପୁରା ଛାଡ଼ି ଦେଇଥିଲି। ଆଉ ଏବେ ପୁଣି ଷ୍ଟାର୍ଟ ହେଇଗଲା ସେ ଜିନିଷ, ଆଉ ଛାଡ଼ି ପାରୁନି। ରାତି ସାରା ବିଗ୍ ବସ୍ ଦେଖୁଛି। ନାଇଁ ନାଇଁ, ମୁଁ ଶୋଇକି ଶୋଇବି, ଯଦି ବି ଶୋଇଲି ତାହେଲେ 12ଟାରେ ଉଠିକି ବିଗ୍ ବସ୍ ଦେଖିବି। ମୁଁ 12ଟାରେ ମାନେ ଫାର୍ଷ୍ଟ ଏପିସୋଡ଼ ମୁଁ ଦେଖିଦେଉଛି। ଆପଣମାନେ ବିଗ୍ ବସ୍ ଦେଖୁଛନ୍ତି ନାଇଁ କହିବେ, ଆପଣଙ୍କର ଫେଭରାଇଟ୍ କଣ୍ଟେଷ୍ଟାଣ୍ଟ କିଏ ଜଣାଇବେ ମୋତେ। ମୁଁ ଦେଖୁଛି ବିଗ୍ ବସ୍। ଆଉ ଏମିତି ସବୁ ଦେଖୁନି, ଆଉ ସମୟ ହେଉନି ଆକ୍ଚୁଆଲି, ୟା ପଛରେ ବି ମୋତେ ଟିକେ ବେଶୀ ଟାଇମ୍ ଦେବାକୁ ପଡ଼ୁଛି। ଆଉ ବାସ୍ ଏମିତି ମୋର ଗଲା ଆଜି ଦିନଟି। ଆପଣମାନଙ୍କର ଦିନ କେମିତି ଗଲା ଆପଣମାନେ କହିବେ। ଆକ୍ଚୁଆଲି ମୋ ହାତ ବିନ୍ଧୁଛି, ମୋ ହାତ ଏମିତି ମାନେ କେମିତି ଗୋଟେ କହିଲେ ଏମିତି ରଖିକି କଥା ହେଉଛି। ଆଉ ଆପଣମାନଙ୍କର ପୂଜା କେମିତି ଗଲା, ଆଉ ଆପଣମାନଙ୍କର କେମିତି କ'ଣ ମାନେ ନୀତି ନିୟମ ସବୁ ଏରିଆରେ ତ ଅଲଗା ଅଲଗା, କେମିତି କ'ଣ ପୂଜା କଲେ କହିବେ କମେଣ୍ଟରେ ନିଶ୍ଚିତ ଭାବରେ। ଆଉ କ'ଣ କହିବି, ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଏ ଭିଡ଼ିଓ ବେଶୀ ମୁଁ ଲଙ୍ଗ୍ କରୁନି, କାହିଁକିନା ଅଛି ଛୋଟ ଛୋଟ କାମ ଆଉ ସଫାସଫି କେତେ ଜିନିଷ କରିବାର ଅଛି, ମୁଁ ଆଉ ଲଙ୍ଗ୍ କରୁନି। ଆଉ ଏଇଠି ଏଣ୍ଡ କରିଦେବି ଭିଡ଼ିଓଟିକୁ। ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଆଣ୍ଡ ଏବେ ମୁଁ ରହିଯାଉଛି। ଟାଟା, ବାଏ ବାଏ, ନମସ୍କାର, love you all, tata, good night.